ନିର୍ବାଚନ ପୂର୍ବରୁ ଘର ସଜାଡୁଛି କଂଗ୍ରେସ। ନେତାକୁ ଆଣି ବଳ ଗୋଟାଉଛି ଦଳ। ଗୋଟିଏ ପରେ ଗୋଟିଏ ନେତା ଧରୁଛନ୍ତି ହାତ। ଏହି କ୍ରମରେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ବଳଭଦ୍ର ମାଝୀ। ଭବାନୀପାଟଣାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସମାବେଶରେ ସେ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ ହାତ ଧରିଛନ୍ତି। 2 ସପ୍ତାହ ତଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ତେବେ ବିଜେଡି ଆରମ୍ଭରୁ ଦଳ ସହ ଥିଲେ ବଳଭଦ୍ର ମାଝୀ। ସେ ଲାଞ୍ଜିଗଡ଼ ଓ ନର୍ଲା ଆସନରୁ 5 ଥର ବିଧାୟକ ରହିଛନ୍ତି। 2014ରୁ ନବରଙ୍ଗପୁର ଜିଲ୍ଲାରୁ ସେ ବିଜେଡି ଲୋକସଭା ସାଂସଦ ଥିଲେ। ତେବେ 2019ରେ ବିଜେଡି ଟିକେଟ ନ ମିଳିବାରୁ ସେ ବିଜେପିରେ ଯୋଗ ଦେଇ ଟିକେଟ ପାଇଥିଲେ, କିନ୍ତୁ ନିର୍ବାଚନ ପରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଣି ବିଜେଡିରେ ସାମିଲ ହୋଇଥିଲେ ବଳଭଦ୍ର। ତେବେ ଆଗକୁ ନିର୍ବାଚନ ଆସୁଥିବାରୁ ଏବେ ହାତ ଧରିଛନ୍ତି ପୂର୍ବତନ ବିଧାୟକ। ପ୍ରଥମେ ବିଜେଡି, ପରେ ବିଜେପି, ପୁଣି ବିଜେଡି, ଆଉ ପରେ ଏବେ ହାତ ଉପରେ ଭରସା କରିଛନ୍ତି ପୂର୍ବତନ ବିଜେଡି ନେତା Balabhadra Majhi. Bureau report, mobile news 24x7।